ଚାଲ ତାଙ୍କୁ ଟିକେ ସରପ୍ରାଇଜ୍ ଦେବା। ତ ୱାଇଫ୍ ମାନଙ୍କୁ ଟିକେ ସରପ୍ରାଇଜ୍ ବି ଭଲ ଲାଗେ। କିନ୍ତୁ ଅଚାନକ ଯାଇକି ତାଙ୍କୁ ଦେଖା ହେଇଗଲେ ତାଙ୍କୁ ବି ଟିକେ ସରପ୍ରାଇଜ୍ ମାନେ ମିଳିବ, ଭଲ ବି ଲାଗିବ। ଲେଖା ଘରକୁ ଆସିଲା ମାନେ ଜେଜେଙ୍କର ସକାଳୁ ସକାଳୁ ଚକୋଲେଟ୍, କୁରକୁରେ, ବିସ୍କୁଟ।
ମ୍ୟାଗି ସବୁ ଦେଖୁଥିବେ, ଏଗୁଡ଼ା ସବୁ ଜାଲ ବସେଇଛି, ଯୋଉଟାକି ମାଛ ଆଉ ଚୁଙ୍ଗୁଡ଼ି।
ମୁଁ ସେ ଆଶ୍ଚର୍ଯ୍ୟଚକିତ ହେଇଗଲି, କହିଲି କଣ ମୁଣ୍ଡିଆ
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ପାଇଁ ଜମା ବି ଭୁଲିବେନି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ବାବାଙ୍କ ଘରକୁ ଆସିଛି। ତ ହଜବେଣ୍ଡକୁ ଏକୁଟିଆ ଭୁବନେଶ୍ୱରରେ ଛାଡ଼ି ଦେଇକି ପଳେଇ ଆସିଛି। ତ ଯେତେବେଳେ ସଟରଡେ ସଣ୍ଡେ ହେଲା, ତ ସେ ଟାଇମ୍ରେ ଆମର ପ୍ଲାନ୍ ଥିଲା କି ସେ ତାଙ୍କ ଘରକୁ ଯିବେ, ଘରେ ଟିକେ ରହିବେ, ଦେନ୍ ମମିଙ୍କୁ ନେଇକି ଆସିବେ, କାହିଁକିନା ଏଠି ମୋତେ ମୋ ବାପାଙ୍କ ଘରେ ୱାନ୍ ମନ୍ଥ ରହିବାର ଅଛି। ତ ସିଏ ସାଡ଼ୁ ତାଙ୍କ ମମିଙ୍କୁ ନେଇକି ଆସିଥିଲେ, ମମି ତାଙ୍କ ପାଖରେ ରହିଥାନ୍ତେ। ବଟ୍ ହଜବେଣ୍ଡ ମୋତେ ସରପ୍ରାଇଜ୍ ଦେବା ପାଇଁ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି ମାନେ ବ୍ରହ୍ମଗିରି, ମାନେ ମୋତେ ନ କହିକି ମୋତେ ସରପ୍ରାଇଜ୍ ଦେବା ପାଇଁ। ତ ସେ କାଲିର ମୁଁ ଅଳ୍ପ ଛୋଟ ଗୋଟେ ଭିଡ଼ିଓଟା ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲେ ଆପଣ ଜାଣିପାରିବେ। ଆସିଯାଅ ହେଇତା।
ହେ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ କାଲି ମାନେ ଆସୁ ଆସୁ ବାଟରେ, ଅଧ ବାଟରେ ଗାଡ଼ି
ସବୁଠୁ ଇଣ୍ଟରେଷ୍ଟିଂ କ'ଣ ହେଲା ମୁଁ କହୁଛି। ଇଣ୍ଟରେଷ୍ଟିଂ କଥା ହେଲା, ମୋତେ ସରପ୍ରାଇଜ୍ ଦେବାକୁ ଆସିଥିଲେ, ହେଲେ କ'ଣ ହେଇଗଲା, ନିଜେ ହିଁ ସରପ୍ରାଇଜ୍ ହେଇଗଲେ।
ବାଟରେ ଆସୁ ଆସୁ ସାକ୍ଷୀ ଗୋପାଳ ପାଖାପାଖି, ସାକ୍ଷୀ ଗୋପାଳରେ ହିଁ ଗାଡ଼ି ଖରାପ ହେଇଗଲା। ତ ସେଇଟା ଗ୍ୟାରେଜରେ ନେଇକି ଦେଲି। ସେ କହିଥିଲେ ଆଜି 10ଟା ବେଳେ ଗାଡ଼ିଟା ଦେବେ। ତ ଗାଡ଼ିଟା ନେଇକି ମୁଁ ପୁଣି ଆମ ଘରକୁ ଯାଇଥାନ୍ତି। ତ ସକାଳେ ଫୋନ୍ କଲାବେଳକୁ ସେମାନେ କହିଲେ କାଲି ଦେବେ ଗାଡ଼ି। ତ ଗାଡ଼ି ବହୁତ ମାନେ ମୋବିଲ ଫୋବିଲ ପଡ଼ିନଥିଲା ବହୁତ ଦିନ ହେଲା, ତ ମୁଁ ଜାଣିନଥିଲି। ତ ସେଇଟା ପୁରା ଇଞ୍ଜିନ୍ ସିଜ୍ ହେଇଯାଇଛି। ତ ଭାବିଲି ଦିନ ସାରା ରହିବି, କାଲି ଯିବି ପୁଣି ଦେବେ। ଘରକୁ ଯାଇକି ପୁଣି ସାକ୍ଷୀଗୋପାଳ ଆସିକି ଯିବା ଟିକେ କଷ୍ଟ। ତ ଭାବିଲି କ'ଣ କରିବୁ, ସମସ୍ତେ କହିଲେ ଶାଳୀମାନେ, ଶାଳୀମାନଙ୍କ ଅନୁରୋଧ କ୍ରମେ ଆମେ ଆସିଛୁ ସାତପଡ଼ା ବୁଲି।
ତ ଫାଷ୍ଟ ଆଜି ରହିଗଲୁ। ନା, କାଲି କଥା ସବୁଠୁ ଇଣ୍ଟରେଷ୍ଟିଂ ହେଲା, ମାନେ ଗୋଟେ ଥାଏ ନା କି ପ୍ଲାନ୍, ମାନେ ଜଣକୁ ସରପ୍ରାଇଜ୍ ଦେବାକୁ ଯାଉଥିବ, ଦେଖିଲା ବେଳକୁ ପ୍ଲାନ୍ ପୁରା ସବୁଠୁ ଖରାପ ହେଇଯିବ, ବେକାର। ତ ମୋତେ କାଲି ଫୋନ୍ କରି କହୁଛନ୍ତି କି ଆଉ ମୁଁ ଘରକୁ ଯାଉଛି, ଇଏ ସବୁ ହେଉଛି, ଏମିତି କହିଲେ। ତାପରେ ଗାଡ଼ିଟା ଯେତେବେଳେ ଖରାପ ହେଲା, ମୋତେ କହୁଛନ୍ତି, ଜାଣିଛ ଗାଡ଼ି ଖରାପ ହେଇଗଲା, ତ ମୋତେ ଟିକେ କେହି ନେବାକୁ ଆସ। ତାପରେ ସେଇଠୁ ଦାଦା ଯାଇଥିଲେ, ତାଙ୍କୁ ନେଇକି ଆସିଲେ। ତ ତାଙ୍କ ସରପ୍ରାଇଜଟା ଭଣ୍ଡୁର ହେଇଗଲା। ବଟ୍ ଫିର୍ ବି thank you so much. ମୋତେ ଏତେ ବାଟରୁ ଏତେ ସାରା ଭଲ ପାଇବା ମୁଁ କେଉଁଠି ଆଜି ଘରେ ରହିଲେ, ଘରେ ଖାଇବା ହେଇଥିଲା ମଟନ୍ ଆରିକେ ସବୁ ଖାଇଲୁ। ଖାଇସାରିଲା ପରେ ମୋ ଭଉଣୀ କହିଲା କି ଚାଲ ସାତପଡ଼ା ବୁଲିବାକୁ ଯିବା। ଆମେ ବହୁତ ଥର ସାତପଡ଼ା ବୁଲିଛୁ, ବଟ୍ ଜିଜୁଙ୍କ ସହ କେହି ସାତପଡ଼ା ବୁଲି ନଥିଲେ। ତ ସେଥିପାଇଁ ସମସ୍ତେ ଶାଳୀମାନେ ମିଶିକି ଆମେ ଆସିଛୁ ସାତପଡ଼ା ବୁଲିବା ପାଇଁ। ତ
ଚାଲନ୍ତୁ ଯିବା ଦେଖିବା। ଆମେ ଆସୁ ଆସୁ ଲେଟ୍ ବି ହେଇଗଲାଣି, ଅନ୍ଧାର ବି ଟିକେ ଟିକେ ଆସିଲାଣି।
ଭିଡ଼ିଓ ସବୁ ବନି ରୁହନ୍ତୁ ତ ଜାଣିବେ।
ଏଠି ରହିଗଲା ଆମର ଗୋଲ। କହିଦେ ହାଏ, ହାଏ ଏଭ୍ରିୱାନ୍। କେମିତି ଅଛନ୍ତି? କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ।
ତ କଥା କହିବା ବି ଇଏ ଶିଖିନି। ତ ଚାଲନ୍ତୁ, ଭିଡ଼ିଓ ସବୁ ବନି ରୁହନ୍ତୁ, କ'ଣ କ'ଣ ହେଲା, କ'ଣ କ'ଣ ମଜା କଲୁ, ତ ସେଇଟା ଚାଲ ଦେଖିବା। Thank you so much ଏତେ ବାଟରୁ ଆସିଥିବାରୁ, 80 କିଲୋମିଟର।
ଏଇଟା ହଉଛି ଗୋଟେ ପାର୍କଟେ। ତ ପାର୍କରେ ଗଛ ପତ୍ର ଲାଗିଛି।
ତ ଏଇଟା ଗୋଟେ ଆକ୍ଚୁଆଲି ପାର୍କଟା, ଯୋଉଟା କି ମୁଁ ବୁଲିକି ଆପଣମାନଙ୍କୁ ଦେଖେଇ ନଉଛି।
ନ୍ୟାଚୁରାଲ ପୁରା ପାର୍କଟେ।
ତ ଏଇଟା ପୂର୍ବ ରାତିର ଭିଡ଼ିଓ, ଯେତେବେଳେ ସେ ଆସିକି ପହଞ୍ଚିଲେ। ତ ସେଇ ଟାଇମ୍ରେ ସମସ୍ତେ ଶାଳୀମାନେ ଥିଲେ, ତ ମୋ ଭଉଣୀ ଟିକେ ଭିଡ଼ିଓ ନେଇଯାଇଥିଲା ତାଙ୍କର।
ଆଉ ପଛକୁ ବୁଲିକି ହାଲୋ ହାଏ କହିଦିଅ ଟିକେ।
ତ ଏଇଠି ଦେଖିପାରୁଥିବେ, ପାର୍କ ଭିତରେ ବହୁତ ବଡ଼ ଗୋଟେ ତିମି ମାଛର କଣ୍ଟାଟେ ଥୁଆ ହେଇଛି, ଯେଉଁଟାକି ରିଏଲଟା, ସେଇଟା ରିଏଲ୍ ସ୍କେଲିଟନ୍ ତାର ସେଇଟା। ତ ତା ବିଷୟରେ ଗୋଟେ ବୋର୍ଡ଼ ମରା ହେଇଥିଲା, ଯେଉଁଟାକି ତା ଉପରେ ସବୁ ଲେଖା ହେଇଥିଲା, ଯେଉଁଟାକି ମୁଁ ଭୁଲିଗଲି ଭିଡ଼ିଓ ବନା ପାଇଁ। ତ ମୁଁ ସେଇଟାକୁ ଫେକ୍ ଭାବୁଥିଲି, ତ ସେଇଟା ଆକ୍ଚୁଆଲି ରିଏଲ୍ ହିଁ ଥିଲା। ମୁଁ ଯେତେବେଳେ ପଢ଼ିଲି ସେତେବେଳେ ଜାଣିଲି। ତ ଏଇଠି ଦେଖିପାରୁଥିବେ କେଉଁଠୁ କେଉଁ ଯାଏଁ ଲମ୍ବିଛି ଆଉ ସେଇଟା କେତେ ବଡ଼ ହେଇଥିବ, ଆପଣମାନେ ଗେସ୍ କରିପାରୁଥିବେ।
ମୋର ଏଇଠି ଗୋଟେ ନୂଆ ମେହମାନ ଗୋଟେ ପଳେଇ ଆସିଛନ୍ତି ଫେସ୍ରେ। ତ ଏଇଟା ଆକ୍ଚୁଆଲି ମାନେ ଯେଉଁମାନେ ବି ସବୁ ସାତପଡ଼ା ଆସୁଛନ୍ତି ବୁଲିବା ପାଇଁ, ତ ସେମାନେ ଯେଉଁ ମାନେ ଏଇଠିକି ଆସି ଭିତରକୁ ଆସିଲେ ଯେଉଁ ଜେଟି, ଏଇଟା ହେଉଛି ଜେଟି। ତ ଏ ସାଇଡ଼୍ରେ ଯେଉଁ ଡଙ୍ଗା ଅଛି, ତ ଆପଣମାନେ ଯଦି ଚାହିଁବେ ବୁଲିବା ପାଇଁ, ତ ଡଙ୍ଗାରେ ମାନେ ଦୁଇଟା ଜାଗା ଅଛି। ଯଦି ଓନ୍ଲି ଖାଲି ଡଲଫିନ୍ ବୁଲିବେ, ତ ତା ପାଇଁ ଡଙ୍ଗାରେ ମାନେ ମିନିମମ୍ 7-8 ଜଣ ଲୋକ, ତ ତା ପାଇଁ 700-800 ଟଙ୍କା ଲାଗିବ। ବଟ୍ ତୁମମାନେ ଯଦି ରାଜହଂସ ବୁଲିବା ପାଇଁ ଯିବେ, ଆପଣମାନେ ଯଦି ରାଜହଂସ ବୁଲିବା ପାଇଁ ଯାଉଛନ୍ତି କି ଆଉ ଟିକେ ଆଗକୁ ଅଛି, ଯେମିତିକି ଚିଲିକା ଢାବା ଫେମସ୍, ତ ସମସ୍ତେ ୟୁଟ୍ୟୁବର ମାନେ ଜାଣିଥିବେ ଚିଲିକା ଢାବା ଫେମସ୍। ତ ସାଡ଼େ କି ଆଉ କୁଆଡ଼େ ବୁଲିବା ପାଇଁ ଗଲେ ମେ ବି 1500 ପାଖାପାଖି ଟଙ୍କା ଆସିବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଡଲଫିନ୍ ଦେଖନ୍ତୁ। ତ ମୁଁ ତ ବହୁତ ଥର ଦେଖିଛି, ତ ସେଥିପାଇଁ ଡଲଫିନ୍ ଦେଖିବାକୁ ଯାଉନି ଖାଲି ଆଉ ଭ୍ୟୁଟା ଟିକେ ଏନ୍ଜୟ କରିବାକୁ ଆସିଛୁ। ଆଉ ଆଙ୍କ ସହ ମୁଁ କେବେ ବୁଲିବା ପାଇଁ ଆସିନଥିଲି, ତ ସେଥିପାଇଁ ଆସିଛୁ। ତ ଏବେ ଭାବୁଛୁ ଟିକେ ଫଟୋ ନେଇଯିବୁ ଆଉ ବୁଲିକି ଟିକେ ସବୁ ଜାଗାରେ ଦେଖି ନେବୁ। ଫାଷ୍ଟ କଥା ହେଲା, ଚିଲିକାରେ ବୁଲିବାର ତାର ଯେଉଁ ଇଭିନିଂର ଭ୍ୟୁ, ନଜାରା କିଛି ଅଲଗା।
କାଚ ଘର ସେ ସେଠି।
ଯିବ ଯାଇ ହବ ସେ ତଳେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାତପଡ଼ାରେ। ଦେଖୁଥିବେ, ଡଙ୍ଗା, ଲଞ୍ଚ, ସ୍ପିଡ଼ ବୋଟ୍ ସବୁ ଅଛି। ମାନେ ଆପଣ ଦେଖିକି କନସେସନ୍ ଯାହା କହିବେ, ସେଇ ଅନୁସାରେ ରେଟ୍ ସବୁ କରିବେ। ଦେଖିପାରୁଥିବେ, ଖାଲି ଡଙ୍ଗାମୟ ଡଙ୍ଗାମୟ।
ଏଇଟା।
ବର୍ତ୍ତମାନ ସମୁଦ୍ର କୂଳରେ
ସମୁଦ୍ର କୂଳ ନୁହଁ, ଚିଲିକା କୂଳ।
ଚିଲିକା କୂଳରେ ବର୍ତ୍ତମାନ ଡଙ୍ଗା ଫଟୋର ମଜା ନେଉଛୁ ଶାଳୀମାନଙ୍କ ସହିତ। ଭାଗ୍ୟରେ ଥିଲେ ମିଳେ ଗଣ୍ଡା ଗଣ୍ଡା ଶାଳୀ। 10 12ଟା ଖଣ୍ଡେ ଶାଳୀ ଆସିଛନ୍ତି ମୋ ସାଙ୍ଗରେ।
ତ ଏଇଟା ହେଲା ଗୋଟେ ଜେଟିଟା। ସବୁ ଶାଳୀ ଆଉ ଶଳା ମାନେ ଖୁସିରେ ଆଉ ସେ ରହିପାରୁନାହାନ୍ତି। ତ ଆମେ ବୁଲିବା ପାଇଁ ଯାଇଥାନ୍ତୁ, ଯଦି ଇଭିନିଂ ନ ହୋଇଥାନ୍ତା ଆମେ ବୁଲିବା ପାଇଁ ଯାଇଥାନ୍ତୁ। ଇଏ ତ ବହୁତ ଥର ଦେଖିଛନ୍ତି ନା? ଆମେ ତ ବହୁତ ଥର ଦେଖିଛୁ, ଇଚ୍ଛା ହଉନି, ବଟ୍ ଯାଇଥିଲେ ଗୋଟେ ଆପଣମାନେ ଦେଖିପାରିଥାନ୍ତେ, ଆଉ ଗୋଟେ ଭଲ ଭିଡ଼ିଓଟେ ବି ହେଇଥାନ୍ତା। ବଟ୍ ଛାଡ଼, ଚଳିବ ଆଉ। ତ ଏଗୁଡ଼ା ସବୁ ଦେଖୁଥିବେ, ଏଗୁଡ଼ା ସବୁ ଜାଲ ବସେଇଛି, ଯେଉଁଟାକି ମାଛ ଆଉ ଚୁଙ୍ଗୁଡ଼ି ଧରିବା ପାଇଁ। ଦେଖିପାରୁଥିବେ, କୋଉଠୁ କୋଉ ଯାଏଁ ପୁରା ଲମ୍ବିଛି ଚିଲିକା।
ଅଛି ଏଇଠି ବା ଯାଉଛନ୍ତି।
ଦାଦା, ଖୋଲା ଅଛି ବୋଧେ।
ଟାଇମ୍ ଜାଣିନଥିଲେ।
ଟାଇମ୍ ଜଣା ହେଇଥିଲେ ତମେ ଯେତେ ଲେଟ୍ କରୁଛ, ମୁଁ ଶୀଘ୍ର ଆସିବି, ଏଣ୍ଟ୍ରି କରିବି, ଏଣ୍ଟ୍ରି କରିଦେବି, ସିଧା ବୁଲିକି ପଳେଇଲେ।
ପହଞ୍ଚିଲୁ, 4ଟା ବାଜିବାକୁ 15 ମିନିଟ୍ ପାଖାପାଖି ଥିଲା। ବଟ୍ ଆମେ ଟିକେ ପାର୍କରେ ପଶିଗଲୁ, ଟିକେ ସେ ଜେଟି ପାଖକୁ ପଳେଇଲୁ, ଫଟୋ ଭିଡ଼ିଓ କରୁ କରୁ ଏଇ ଯେଉଁ ମ୍ୟୁଜିୟମରେ, ମାନେ ଚିଲିକା ମ୍ୟୁଜିୟମରେ ଯେମିତି ସେଠି ଗୋଟେ 15 ମିନିଟ୍ର ଗୋଟେ ଶୋ ଦିଏ, ମାନେ ଚିଲିକା ଭିତରେ ସବୁ ମାନେ ତାର ସବୁ ଯେତିକି ସବୁ ଆନିମଲ୍ ଆରିକ ଅଛନ୍ତି, ଯେତିକି ସବୁ ବାର୍ଡ଼ସ୍ ଆରିକ ଅଛନ୍ତି, ତ ସେମାନଙ୍କ ବିଷୟରେ ସେ କିଛି ମାନେ ଗୋଟେ ଯେମିତିକି ଗୋଟେ ମୁଭି ଟାଇପ୍ର, ସେଇ ଟାଇପ୍ର ଦିଏ। ତା ଭିତରେ ବହୁତ ସାରା ମାନେ ଯେମିତି ମ୍ୟୁଜିୟମ୍ ସଜା ଶୋ ହେଇକି ଥୁଆ ହେଇଛି ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଦେଖିଛି, ବଟ୍ ଭାବିଲି ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଇଥାନ୍ତି। ବହୁତ ହିଁ ସୁନ୍ଦର ଦେଖାଯାଏ। ଭିଡ଼ିଓଟା ଭାବୁଥିଲି ବନେଇ ଦେଇଥାନ୍ତି, ବଟ୍ ଛାଡ଼, 5ଟା ବେଳେ ବନ୍ଦ ହେଇଗଲା। ତ ଆମେ ମନ ଦୁଃଖ କରିକି ଏଠିକି ଆସିଛୁ ବୁଲିବା ପାଇଁ। ଏଇଟା ଗୋଟେ ଫେରି, ଯେଉଁଟାକି ଟଙ୍କା ମାନେ ନେଇକି ହିଁ ସେ ଫେରିରେ ଯାଆନ୍ତି। ଛାଡ଼, ମ୍ୟୁଜିୟମ୍ ତ ବୁଲି ହେଲାନି, ଫଟୋ ଟିକେ ଉଠେଇଦେଲୁ, ଟିକେ ବୁଲି ନେଲୁ। ଦୁଃଖ। ମତ୍ସ୍ୟଜୀବୀ ଲୋକମାନେ କେମିତି ତାଙ୍କର ଜୀବନଶୈଳୀ, ଯେମିତି କୁଲାରେ ପାଛୁଡ଼ିବା, ମାଛ ଧରିବା, ଜାଲ ବୁଣିବା, ଛୋଟ ଛୋଟ ମାଛ, କୁକୁଡ଼ା, ତାଙ୍କର ଘର, ମାନେ ଯେଉଁ ଝାଟି ମାଟିର ଘର, ତ ସେଇ ଟାଇପ୍ର ସବୁ ସେତେବେଳ ଯୁଗରେ ଯେମିତି ଯାହା ଥିଲା, ତ ସେଇଗୁଡ଼ାକ ସବୁ ତା ଭିତରେ ଥିମ୍ ଦିଆ ହେଇକି ବନା ହେଇଥିଲା। ଛାଡ଼, ଦେଖି ହେଲାନି, ମନ ଦୁଃଖ।
ମାଛ।
ୱେଟ୍ କରୁଛୁ, ଟିକେ ଦେଖିଦେଇକି ପଳେଇବୁ, କାହିଁକିନା ଇଭିନିଂ ବି ହେଇ ଆସିଲାଣି। ତ ଚାଲନ୍ତୁ, ମନ ଦୁଃଖରେ ଘରକୁ ଫେରିବୁ ଆଉ।
ସାତପଡ଼ାରୁ ଫେରିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓଟା ଆଉ ଏଣ୍ଡ କରିନଥିଲି। ଭାବିଲି ଇଏ ତା ପରଦିନ ଯାଉଛନ୍ତି, ତ ଆଙ୍କ ଭିଡ଼ିଓ ବି ଟିକେ ନେଇକି ଏଣ୍ଡ କରିନେବି। ତ ଇଏ ତା ପରଦିନ ବାହାରିଗଲେ, କାହିଁକିନା ଗାଡ଼ି ନେବାର ଥିଲା। ସେଦିନ ତାଙ୍କର ଅଫିସ୍ ବି ଥିଲା, ତ ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ଗଲେ। ଆଉ ଗଲା ପୂର୍ବରୁ କହିକି ଗଲେ କି ତମେ ବି ବହୁତ ଜଲ୍ଦି ପଳେଇ ଆସିବ। ତ ବହୁତ ସେଥିପାଇଁ ବହୁତ ଜଲ୍ଦି ବାହାରି ଯାଉଛନ୍ତି। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.